ମୁଁ ଏ ଗାଁ ମହୋତ୍ସବ ହରିକେଶରର ସମ୍ପାଦକ ଅଛି ଏବଂ ଏଇ ଯେଉଁ ଗାଁ ମହୋତ୍ସବ ଆଜି ଆମେ ଏଇ 2023 ମସିହାରେ ପ୍ରଥମେ କି କରିଛୁ, ଏଇଥିପାଇଁ ଯେ ଗାଁର ସଂସ୍କୃତି, କଳା, ସାହିତ୍ୟ ଯାହା ଲୁକାୟିତ ରହିଯାଇଛି, ତାହା ଲୋକଲୋଚନକୁ ଆସିପାରିବ। ସେଇଥିପାଇଁ ଆମର ଏ ମହୋତ୍ସବର ମୁଖ୍ୟ ପ୍ରୟାସ। ଏବଂ ମୋର ଛୋଟିଆ ଗାଁଟି ହେଲେ ବି ଏଠି ଅନେକ ପ୍ରତିଭା ଅଛନ୍ତି, ଯାହା ଲୋକଙ୍କ ଲୋଚନକୁ ଆସିପାରି ନାହିଁ, ତାହା ଆଣିବା ପାଇଁ ମୁଖ୍ୟ ପ୍ରୟାସ ମୋର ଏଇଟା। ଏବଂ ଆ ଦ୍ୱାରା କ'ଣ ନା ଆମର ବିକାଶର ଧାରା ଗାଁରେ ବହିପାରିବ। କ'ଣ ନା ମାନ୍ୟବର ବିଧାୟକ ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀମାନେ ଆସନ୍ତୁ, ତାହାଦ୍ୱାରା ଦେଖିବେ ଆମର ପ୍ରକୃତରେ ସୁବିଧା ଅସୁବିଧାଟା କ'ଣ, ଯାହା ପରବର୍ତ୍ତୀ ଭବିଷ୍ୟତରେ ଆମର କ'ଣ ଗାଁର ବିକାଶର ଉପରେ ସାହାଯ୍ୟ କରିବ। ଏବଂ ମୋର ଏଇ ଯେଉଁ ପିଲାମାନଙ୍କୁ ନେଇକି ମୁଖ୍ୟ ରହିଛି ବିକାଶ ପଥରେ ହରିକେଶର, ଗୋଟିଏ ଆମେ ମଶାଣିରେ ଗଛ ଲଗାଇବାରୁ ଆରମ୍ଭ କରିଥିଲୁ, ଆଜି ତାହା ମହୋତ୍ସବରେ ପରିଣତ ହେଇଛି। ସେ ଛୋଟ ଛୋଟ ପିଲାମାନଙ୍କୁ ମୋର ଅଶେଷ ଆନ୍ତରିକତା ଧନ୍ୟବାଦ। ପ୍ରକୃତରେ ସେ ଛୋଟ ପିଲାମାନେ ମହୋତ୍ସବ କରିବା ପାଇଁ ରାତିରେ ନଡ଼ା ବି ବୋହିଛନ୍ତି, ପାଳ ବି ବୋହିଛନ୍ତି। ତାଙ୍କ ବାପାଠୁ ଆଣିକି କିଏ କାମ କରିଯାଉଛି, କାହା ପାଖରୁ 100 ଟଙ୍କା ଆଉ 200 ଟଙ୍କା ତାକୁ ଆଣିକି ଦେଇଛନ୍ତି ଏବଂ ପ୍ରାୟ ବୁଢ଼ାବୁଢ଼ୀ ଲୋକ ବି ଭତ୍ତା ପଇସା ଦେଇଛନ୍ତି, ଯେଉଁଟା ପ୍ରକୃତରେ ମାନେ ଯେମିତି ରାମଚନ୍ଦ୍ର ସେତୁବନ୍ଧ କଲାବେଳେ ଗୁଣ୍ଡୁଚି ମୂଷା ବାଲି ଟିକେ ପକାଇ ଦିଅନ୍ତି, ଏ ମହୋତ୍ସବ କରିବା ପାଇଁ ଲୋକମାନଙ୍କର ଏତିକି ଆନ୍ତରିକତା ଦେଖି ସତରେ ମୋର ନିଜର ଦୁଃଖ ବି ପଳେଇଗଲା। ତେଣୁ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ବି ମୋର ଅନୁରୋଧ, ଯାହା ହଉ ଆମ କଥା ରକ୍ଷା କରି ଆସି ଗାଁ ମହୋତ୍ସବରେ ପହଞ୍ଚିଲେ, ତେଣୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏବଂ ଆକୁ ଟିକେ ପରିପ୍ରକାଶ କଲେ, ଲୋକଲୋଚନକୁ ଆଣିପାରିଲେ ଆଉ ଲୋକ ଜାଣିପାରିବେ, ଏହା ହିଁ ମୋର ତାଙ୍କ ପାଖରେ ମୁଖ୍ୟ ଅନୁରୋଧ ରହିଲା।
ଗୋଟେ ଧନ୍ୟବାଦ ଦେବି ହରିକେଶ୍ୱର ମହୋତ୍ସବ ଯେଉଁ ପ୍ରଥମ କରିକି ଗାଁରେ ଷ୍ଟାର୍ଟ କରିଛନ୍ତି, ସାନ ଭାଇ ପ୍ରକାଶକୁ ତ ଗୋଟେ ବଡ଼ ଧନ୍ୟବାଦ ଦେବି ଏବଂ ତାଙ୍କ ଗାଁର ଯେଉଁମାନେ ଯୁବକ ଛାତ୍ରମାନେ ଅର୍ଗାନାଇଜ୍ କରି ଏ ମହୋତ୍ସବ କରିବାର ଯେଉଁ ପରିକଳ୍ପନା, ଯେଉଁ ଚିନ୍ତାଧାରା, ଏଡ଼େ ବଡ଼ ସ୍ୱପ୍ନ ଦେଖିଛନ୍ତି। ନିଶ୍ଚିତ ଏ କାର୍ଯ୍ୟକ୍ରମ ଯେଉଁମାନେ ହାତକୁ ନେଇ କରିବା ପାଇଁ ମନସ୍ଥ କରିଛନ୍ତି, ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି। କାରଣ ମହୋତ୍ସବଟା ଗୋଟେ ଛୋଟ କଥା ନୁହେଁ। ମହୋତ୍ସବଟାରେ ଅନେକ ଗୁଡ଼ିଏ ବାଧାବିଘ୍ନ ଆସେ ଏବଂ ମହୋତ୍ସବରେ ଅନେକ ଗୁଡ଼ିଏ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ ହୁଏ। ଏଇ ଛୋଟ ଗାଁରେ କିଛି ନ ଭାବି ସେମାନେ ଗୋଟେ ମହୋତ୍ସବ କରିବାର ପରିକଳ୍ପନା ତାଙ୍କ ଚିନ୍ତାଧାରାକୁ ଆସିଛି। ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ବିଧାୟକ ହିସାବରେ ଅନୁରୋଧ କରିବି ଯେ ତାଙ୍କର ଏ କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉ ଏବଂ ଆଗାମୀ ଦିନରେ ଏଇ ମହୋତ୍ସବ ଯଦି କରିବାର ଇଚ୍ଛାଶକ୍ତି ପିଲାମାନଙ୍କର ରହିବ, ଆହୁରି ଭଲ ଭାବରେ ମଧ୍ୟ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବା। କାରଣ ଏ ମହୋତ୍ସବ ସହିତ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଇଏ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଏଠି ସହଯୋଗ କରୁଛନ୍ତି ଏବଂ ବୋଲଗଡ଼ ମହୋତ୍ସବର ଯିଏ କର୍ଣ୍ଣଧାର ବୀର ଦାସ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ସମସ୍ତଙ୍କର ଶୁଭଚିନ୍ତା ଅଛି ଏ ଉତ୍ସବକୁ କରିବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ଏକ ଉତ୍ସବ ଗାଁ ଗହଳି ଭିତରେ ହେବା ଦରକାର, ଆମେ ପ୍ରୋତ୍ସାହନ ଦେବା ଦରକାର, ଆମେ ନିଶ୍ଚିତ ପ୍ରୋତ୍ସାହିତ କରିବା ପିଲାମାନଙ୍କୁ। ଆରି ମାଧ୍ୟମରେ ରାସ୍ତା ହେଉ, ପିଇବା ପାଣି ହେଉ, ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ପରବର୍ତ୍ତୀ ସମୟରେ ଆମେ ସରକାରୀ ସହଯୋଗ କେମିତି ହେଇପାରିବ ତା ପାଇଁ ବ୍ୟବସ୍ଥା କରିବା।
ମୋ ନାଁ ସୁଧୀର କୁମାର ନାୟକ, ନୃତ୍ୟଗୁରୁ, ଓମ୍ ଶ୍ରୀ ଡ୍ୟାନ୍ସ ଗ୍ରୁପ୍ର। ଆଉ ଆମେ ଆସିଛୁ ହରିକେଶ୍ୱର ମହୋତ୍ସବ ପ୍ରଥମ ଥର ପାଇଁ କରୁଛନ୍ତି। ପୂର୍ବରୁ ବହୁତ ମହୋତ୍ସବ ତ ଯାଇଛୁ, ଏଇ ଗାଁକୁ ଆସିଛୁ, ବହୁତ ଭଲ ଲାଗୁଛି। ଆମ ଟିମ୍କୁ ଆଣିକି ଆସିଛୁ। ଆମର ଦୁଇଟା ପ୍ରୋଗ୍ରାମ୍ ଶେଷ ହୋଇଗଲାଣି ଆଉ ବିଧାୟକଙ୍କ ଠାରୁ ବି ସମ୍ବର୍ଦ୍ଧନା ପାଇଯାଇଛୁ। ଆଉ ଧନ୍ୟବାଦ ଦେବି ଟିମ୍ ମେମ୍ବରମାନଙ୍କୁ, ଯେଉଁମାନେ ନୂଆକି ଆରମ୍ଭ କରୁଛନ୍ତି। ଆଉ ଆହୁରି ବି ତାଙ୍କୁ କହୁଛୁ, ଆଗକୁ ବହୁତ ଭଲ ଆଗକୁ ଯାଆନ୍ତୁ, ସେମାନଙ୍କର ଏଇଟା ଯେଉଁ ଗାଁ ଉତ୍ସବ ମହୋତ୍ସବରେ ପରିଣତ ହେଉ ଆହୁରି। ଆଉ ଆମ ଟିମ୍ ମେମ୍ବର ବହୁତ ଏନ୍ଜୟ କରୁଛୁ ଆମେ। ଆମ ପ୍ରୋଗ୍ରାମ୍ ସବୁ ରହିଛି, ଓଡ଼ିଶୀ ରହିଛି, ସମ୍ବଲପୁରୀ ରହିଛି, ଆଉ ତା ସହିତ ବି ଫାୟାର ଡ୍ୟାନ୍ସ, ମୟୂର ଡ୍ୟାନ୍ସ, ଏସବୁ ଭେରାଇଟି ଡ୍ୟାନ୍ସ ସବୁ ରଖିଛୁ। ତ ଏଇ ଗାଁକୁ ଆସି ଆମକୁ ବହୁତ ଖୁସି ଲାଗୁଛି। ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଇଭିନିଂରୁ ଆମେ ଆସିଲୁଣୁ। ଏଠାରେ ଯେଉଁ ଅଛନ୍ତି ଯେ କର୍ମକର୍ତ୍ତାମାନେ ବହୁତ ହେଲ୍ପଫୁଲ୍, ବହୁତ ସାହାଯ୍ୟ କରୁଛନ୍ତି, ବହୁତ ସମ୍ମାନ ବି ଆମକୁ ଦେଉଛନ୍ତି। ଖୁସି ଲାଗୁଛି। ଏମିତି ଆଗକୁ ତାଙ୍କ ମହୋତ୍ସବ ବହୁତ ଆଗକୁ ଯାଉ, ଏତିକି ଆମେ ପ୍ରାର୍ଥନା କରୁଛୁ।